କୁହାଯାଏ ନିର୍ବାଚନ ଫଳରେ ସମସ୍ୟା ଶେଷ ହୋଇଯାଏ, ସମସ୍ୟାର ସମାଧାନ ମିଳିଯାଏ। କିନ୍ତୁ ପାକିସ୍ତାନ ତ ପାକିସ୍ତାନ, ଯେଉଁଠି ନିର୍ବାଚନ ପରେ ସମସ୍ୟାର ଆରମ୍ଭ ହୁଏ, ପୁରୁଣା ସମସ୍ୟା ସବୁ ବିକଟାଳ ହୋଇଯାଏ। ଆଉ ପ୍ରତି ନିର୍ବାଚନ ପରେ ପାକିସ୍ତାନ ବର୍ବାଦୀର ଆହୁରି ନିକଟରେ ପହଞ୍ଚିଯାଏ।
ଇମ୍ରାନଙ୍କ ବିଜୟ ଜନାଦେଶର ଚୋରି, ଅଗଣତାନ୍ତ୍ରିକ ଶକ୍ତି କଲେ ନିର୍ବାଚନ ପ୍ରଭାବିତ। ଇମ୍ରାନଙ୍କ ବିରୋଧରେ ଏକଜୁଟ ହେଲେ ରାଜନୈତିକ ଦଳ। ବିପଦପୂର୍ଣ୍ଣ ଦେଶ ପାକିସ୍ତାନ ହେବ ଆହୁରି ବିପଦପୂର୍ଣ୍ଣ। 118ଟି ସିଟ୍ରେ ବିଜୟ ହାସଲ କରି ବି ଇମ୍ରାନ ଖାନଙ୍କ ପାଦ ତଳୁ ମାଟି ଖସି ଯାଉଛି। ପ୍ରଧାନମନ୍ତ୍ରୀ ମୁକୁଟ ଏବେ ପିନ୍ଧି ନାହାନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଆସି ପଡ଼ିଛି କଣ୍ଟାର ମୁକୁଟ। ଏମିତି ତ ପାକିସ୍ତାନର ଇତିହାସ ଅନୁସାରେ ନିର୍ବାଚନ ଦ୍ୱାରା ସେହି ଦେଶର ସମସ୍ୟା ଶେଷ ହୁଏ ନାହିଁ। ସେଥିପାଇଁ ତ 48 ବର୍ଷ ତଳେ ଆମେରିକାର ତତ୍କାଳୀନ ଏନ୍ଏସ୍ଏ ହେନେରୀ କିସିଙ୍ଗର କହିଥିଲେ ଯେ ବିଶ୍ୱର ଅନ୍ୟ ସ୍ଥାନରେ ନିର୍ବାଚନ ଫଳରେ ସମସ୍ୟା ଶେଷ ହୋଇଯାଏ, ଜଟିଳତାର ସମାଧାନ ବାହାରେ, କିନ୍ତୁ ପାକିସ୍ତାନରେ ନିର୍ବାଚନ ଫଳରେ ସମସ୍ୟା ସୃଷ୍ଟି ହୁଏ। ହେନେରୀ କିସିଙ୍ଗର ପାକିସ୍ତାନର ଚରିତ୍ରକୁ ଭଲ ଭାବେ ବୁଝିଯାଇଥିଲେ, ଆଉ ସେ ସେହି ସମୟରେ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ଆଜି ବି ସତ ପ୍ରମାଣିତ ହେଉଛି। ଦେଖନ୍ତୁ ଆଉ ବୁଝନ୍ତୁ ନିର୍ବାଚନ ପରେ ପାକିସ୍ତାନରେ ଏବେ କଣ ଚାଲିଛି। 118ଟି ସିଟ୍ ଜିତିଥିବା ଇମ୍ରାନ ଖାନଙ୍କ ପାଇଁ ଆଉ 19ଟି ସିଟ୍ ଯୋଗାଡ଼ କରିବା କଷ୍ଟକର ହୋଇପଡୁଛି। ଗୋଟିଏ କି ଦୁଇଟି ନୁହେଁ, ବରଂ 7ଟି ରାଜନୈତିକ ଦଳ ମିଶି ଇମ୍ରାନଙ୍କ ବିରୋଧରେ ଚଳାଇଛନ୍ତି ଅଭିଯାନ। 7ଟି ରାଜନୈତିକ ଦଳ ଧମକ ଦେଇଛନ୍ତି ଯେ ଇମ୍ରାନ ଆଣ୍ଡ କମ୍ପାନୀଙ୍କୁ ସଂସଦରେ ପଶିବାକୁ ଦେବେ ନାହିଁ। 7ଟି ରାଜନୈତିକ ଦଳ ପୁଣି ଥରେ ନିରପେକ୍ଷ ନିର୍ବାଚନ କରିବାକୁ ଦାବି କରୁଛନ୍ତି। ଯେଉଁ 7ଟି ଦଳ ସର୍ବଦଳୀୟ ସମ୍ମିଳନୀରେ ଭାଗ ନେଲେ ଆଉ ଧମକ ଦେଲେ, ସେମାନଙ୍କ ମଧ୍ୟରେ ଅଛନ୍ତି PMLN, MMA, MQMP, PSP, ANP, QWP, NP। ପାକିସ୍ତାନରେ ନିର୍ବାଚନ ଫଳାଫଳକୁ ନେଇ ଏବେ ଜୋରଦାର ହଙ୍ଗାମା। ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ତାର ସ୍ଥିତି ଠିକ୍ ନାହିଁ। ସେଠାରେ ହୋଇଥିବା ନିର୍ବାଚନକୁ ନେଇ ବିଶ୍ୱସ୍ତରରେ କଣ କଣ କୁହାଯାଉଛି ତା ଉପରେ ବି ନଜର ଦିଅନ୍ତୁ। ସବୁଠୁ ପ୍ରଥମେ ଆମେରିକାର କଥା। ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏର ପୂର୍ବତନ ଆନାଲିଷ୍ଟ ବ୍ରୁସ୍ ରିଡଲେ ଚେତାବନୀ ଦେଇଛନ୍ତି ଯେ ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ଦେଶ ଏବେ ଆହୁରି ଅଧିକ ବିପଦପୂର୍ଣ୍ଣ ହେବ, କାରଣ ପୂର୍ବତନ କ୍ରିକେଟର ଇମ୍ରାନ ଖାନ କ୍ଷମତାକୁ ଆସୁଛନ୍ତି। ବ୍ରୁସ୍ ରିଡଲେ ଏକଥା ବି କହିଛନ୍ତି ଯେ ଇମ୍ରାନ ସେନାର ସବୁଠାରୁ ମୁଖର ସମର୍ଥକ ଏବଂ ଆଇଏସ୍ଆଇର ସଂରକ୍ଷଣରେ ଇସଲାମିକ ମୁଭମେଣ୍ଟ ସହ ମିଶି କାମ କରୁଛନ୍ତି। ସେ ସର୍ବଦା ଆମେରିକାକୁ ସମାଲୋଚନା କରନ୍ତି ଓ ଅଭିଯୋଗ କରନ୍ତି ଯେ ଆମେରିକା ପାକିସ୍ତାନକୁ ଗୋଟିଏ ସିଡ଼ି ଭାବେ ବ୍ୟବହାର କରେ। ଆମେରିକା ଯେଉଁଠି ଇମ୍ରାନ ଖାନଙ୍କ ହାତରେ ପାକିସ୍ତାନ ଆହୁରି ବିପଦପୂର୍ଣ୍ଣ ହେବ ବୋଲି ଭବିଷ୍ୟବାଣୀ କରିଛି, ସେପଟେ ୟୁରୋପିଆନ ୟୁନିୟନ ତ ସେହି ନିର୍ବାଚନ ପ୍ରକ୍ରିୟା ଉପରେ ହିଁ ପ୍ରଶ୍ନ କରିଛି, ଯାହା ଫଳରେ ଇମ୍ରାନ ଖାନ କ୍ଷମତାର ନିକଟବର୍ତ୍ତୀ ହୋଇଛନ୍ତି। ପାକିସ୍ତାନରେ ନିର୍ବାଚନ ଦେଖିଥିବା ୟୁରୋପିଆନ ୟୁନିୟନର ପର୍ଯ୍ୟବେକ୍ଷକଙ୍କ କହିବା କଥା ଯେ ଅଗଣତାନ୍ତ୍ରିକ ଶକ୍ତି ଏଠାରେ ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି। ଆଇନକୁ ଅଣଦେଖା କରି ସୈନିକଙ୍କୁ ମତଦାନ କେନ୍ଦ୍ର ଭିତରେ ମୁତୟନ କରାଗଲା। 925 ଜଣ ଏମିତି ଲୋକ ନିର୍ବାଚନରେ ପ୍ରାର୍ଥୀ ହେଲେ ଯେଉଁମାନେ ପ୍ରତିବନ୍ଧିତ ସଂଗଠନ ସହ ଜଡ଼ିତ। ସାଧାରଣ ନିର୍ବାଚନରେ ଭାଗ ନେଇଥିବା ଦଳଙ୍କୁ ସମାନ ସୁଯୋଗ ମିଳିଲା ନାହିଁ। ଏକଥା କାହାରିକୁ ଅଛପା ନାହିଁ ଯେ ପାକିସ୍ତାନରେ ସେନା, ଆଇଏସ୍ଆଇ ଓ କଟ୍ଟରପନ୍ଥୀମାନେ ମିଶି କେବଳ ଆଉ କେବଳ ଇମ୍ରାନ ଖାନଙ୍କ ପାଇଁ ସୁଯୋଗ ସୃଷ୍ଟି କଲେ। କିନ୍ତୁ ସେମାନେ ଇତିହାସକୁ ଭୁଲିଗଲେ। ଯେତେବେଳେ ବି ସେନା, ଆଇଏସ୍ଆଇ ଓ କଟ୍ଟରପନ୍ଥୀ ମିଶିଛନ୍ତି, ପାକିସ୍ତାନ କେବଳ ବର୍ବାଦ ହିଁ ହୋଇଛି। Bureau report, News 18 Odia.